ନମସ୍କାର ଦର୍ଶକ ବନ୍ଧୁ, ଇଷ୍ଟ ଇଣ୍ଡିଆ ଜାନି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶାର ଏକ ପ୍ରସିଦ୍ଧ ରେସିପି, ଯାହା ହେଉଛି ତାଳବରା। ବର୍ଷା ସିଜନରେ ତ ତାଳ ବହୁତ ମିଳିଥାଏ, ସେଥିପାଇଁ ମୁଁ ଆଜି ନେଇ ଆସିଛି ତାଳବରା। ଅତି ସୁଆଦିଆ, ଅତି ନରମର ତାଳବରା। ତାଳବରା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। କେହି କେହି ତାଳରୁ ମଣ୍ଡିକୁ ବାହାର କରିପାରନ୍ତିନି ବୋଲି ତାଳବରା ବନେଇକି ଖାଆନ୍ତି ନାହିଁ। ମୁଁ ଆଜି ଆପଣଙ୍କୁ ଶିଖେଇବି ତାଳରୁ ମଣ୍ଡି କେମିତି ବାହାର କରାଯାଏ ଅତି ସହଜରେ। ତାହେଲେ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ମୁଁ ବନାଉଛି ତାଳବରା। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର କରିନେବେ। ଚ୍ୟାନେଲରେ ନୂଆ ଦେଖୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଆମେ ତାଳବରା ପ୍ରସ୍ତୁତ କରିବା। ତାଳବରା ବନେଇବା ପାଇଁ ମୁଁ ଗୋଟେ ଗିନା ଚାଉଳକୁ ନେଇଛି। ଏବେ ଚାଉଳକୁ ଆମେ ବତରାଇ ନେବା। ଚାଉଳରେ ପାଣି ଦେଇ ଆମେ ବତରାଇ ନେବା। ମୁଁ ଏଠି ଗୋଟେ ଗିନା ଚାଉଳ ନେଇଛି, ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଚାଉଳକୁ ଆମେ 2ରୁ 3 ଘଣ୍ଟା ବତରାଇ ନେବା। ଦେଖନ୍ତୁ, ଆମର 2ରୁ 3 ଘଣ୍ଟା ହୋଇଗଲା ଆଉ ଚାଉଳ ବି ବହୁତ ଭଲ ଭାବରେ ବତୁରି ଯାଇଛି। ମୁଁ ଚାଉଳକୁ ପରିଷ୍କାର ଭାବେ ଧୋଇକି ଛାଣି ନେଇଛି। ଏବେ ଆମେ ତାକୁ ଛାଡ଼ି ନେବା। ଯିବା ନେକ୍ସଟ ଷ୍ଟେପ୍। ତାଳ ବରା ବନେଇବା ପାଇଁ ମୁଁ ଏଠି ଗୋଟେ ତାଳକୁ ନେଇଛି। ଏମିତି କଳା କଳା ପାଚିଲା ପାଚିଲା ତାଳକୁ ନେବେ। ଏମିତି କଳା କଳା ପାଚିଲା ପାଚିଲା ତାଳରେ ସ୍ୱାଦିଷ୍ଟ ବହୁତ ଥାଏ ଆଉ ମିଠା ଅଂଶ ବି ବହୁତ ଥାଏ। ଏବେ ଆମେ ତାଳକୁ ଫାଳ କରି ନେବା। ସେଥିପାଇଁ ତାଳକୁ ଆମେ ତଳେ ବାଡ଼େଇ ବାଡ଼େଇ ଏମିତି ଫାଳ କରି ନେବା। ଦେଖନ୍ତୁ, ଆମର ତାଳ ଫାଳ ହୋଇଗଲା। ଏବେ ଆମେ ତାଳରୁ ଚୋପାକୁ ବାହାର କରି ନେବା। ଏଇ ପ୍ରୋସେସରେ ଆମେ ଚୋପାକୁ ବାହାର କରି ନେବା। ତାଳକୁ ପିଟିବା ଦ୍ୱାରା ତାଳ ଏଇଭଳି ସଢ଼ି ଯାଇଥାଏ, ଯାହାଦ୍ୱାରା ତାଳର ଚୋପା ଗୁଡ଼ିକ ବହୁତ ସୁନ୍ଦର ଭାବରେ ବାହାରି ଆସିଥାଏ। ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲ ଇଷ୍ଟ ଇଣ୍ଡିଆ ଜାନି କିଚେନକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ରେସିପି ଆପଣମାନେ ପ୍ରଥମେ ଦେଖିପାରିବେ। ଦେଖନ୍ତୁ, ଆମେ ତାଳରୁ ଚୋପାକୁ ବାହାର କରିନେଲେ। ଏବେ ଆମେ ତାଳକୁ ଏମିତି ହାତରେ ଧରିକି ଚକୁଟିବା। ଏମିତି କଲେ ତାଳ ଭିତରେ ଥିବା ଗୋଟା ଗୋଟା ଅଂଶ ବାହାରିଯିବ। ଏମିତି ଆମେ ସବୁ ତାଳକୁ କରିନେବା। ଦେଖନ୍ତୁ, ଆମର ସବୁ ତାଳରୁ ଆମେ ଏମିତି କରିନେଲେ। ଏବେ ଆମେ ତାଳରୁ ମଣ୍ଡିକୁ ବାହାର କରିନେବା। ସେଥିପାଇଁ ମୁଁ ଗୋଟେ ପନିକିକୁ ନେଇଛି। ଆପଣମାନେ ଚାହିଁଲେ ପ୍ଲାଷ୍ଟିକ୍ ଶାଗ ଧୁଆଁ ବି ନେଇପାରିବେ ବା ବଡ଼ ଚାହା ଛଣାକୁ ବି ନେଇପାରିବେ। ନେଇ ମଣ୍ଡିକୁ କାଢ଼ିପାରିବେ। କିନ୍ତୁ ପନିକିରେ କଲେ ବହୁତ ଭଲ ଭାବରେ ଆମର ମଣ୍ଡି ବାହାରି ଯାଇଥାଏ, ଅତି ଶୀଘ୍ର ବି ବାହାରି ଯାଇଥାଏ। ଏମିତି ପନିକିର ପଛ ସାଇଡ଼ରେ ଘଷି ଘଷି ମଣ୍ଡିକୁ କାଢ଼ି ନେବା। ଦେଖନ୍ତୁ, ଆମର ତାଳରୁ ମଣ୍ଡିକୁ ବାହାର କରିନେଲେ। ତାଳରୁ ଭଲ ଭାବରେ ମଣ୍ଡିକୁ କାଢ଼ି ନେବେ। ତାଳରୁ ଧଳା ଅଂଶ ଦେଖାଯିବା ଯାଏ ଜାଣିବେ ଆମର ସବୁ ମଣ୍ଡି ବାହାରି ଯାଇଛି। ଏବେ ଆମେ ମଣ୍ଡିକୁ ଏମିତି ଗୋଳାଇ ଚାଲିବା, କାରଣ ମଣ୍ଡିରେ ଖଦଡ଼ା ଅଂଶ ବା ଚେର ଗୁଡ଼ାକ ଥାଇପାରେ। ତାକୁ ଆମେ ଏମିତି କରି ବାହାର କରି ନେବା। ସେଥିପାଇଁ ମଣ୍ଡିରେ ଏମିତି ଗୋଳେଇଲେ ମଣ୍ଡି ଭିତରେ ଥିବା ଖଦଡ଼ା ଅଂଶ ବାହାରି ଆସିଥାଏ। ଦେଖନ୍ତୁ, ଆମର ମଣ୍ଡିରୁ ସବୁ ଖଦଡ଼ା ଅଂଶ ବାହାରି ଯାଇଛି। ଏବେ ଆମେ ଚାଲନ୍ତୁ ମଣ୍ଡିକୁ ସିଝାଇ ନେବା। ମୁଁ ଗୋଟେ କଡ଼େଇରେ ମଣ୍ଡିକୁ ଦେଇଥିଲି। ଏବେ ଗ୍ୟାସ୍ ଅନ୍ କରିକି ମଣ୍ଡିକୁ ସିଝାଇ ନେବା। ଏବେ ଆମେ ମଣ୍ଡିରେ କିଛି ପାଣି ଦେବା ଆଉ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ମୁଁ ଏଠି ଗୋଟେ ଚାମଚ ଚିନିକୁ ନେଇଛି।
ଆପଣ ଆପଣଙ୍କ ମିଠା ଅନୁସାରେ କମ୍ ବେଶୀ କରିପାରିବେ। ଏବେ ଆମେ ତାକୁ ଭଲ ଭାବରେ ଗୋଳାଇ ନେବା। ଆଉ ମଣ୍ଡିକୁ ସିଝିବା ପାଇଁ 15ରୁ 20 ମିନିଟ୍ ଛାଡ଼ି ନେବା। ମଝିରେ ମଝିରେ ମଣ୍ଡିକୁ ଏମିତି ବାର ବାର ଘୋଟି ଚାଲୁଥିବେ, ନହେଲେ ମଣ୍ଡି ଆମର କଡ଼ାଇରେ ଲାଗିଯାଇପାରେ। ଦେଖନ୍ତୁ, ଆମର 15ରୁ 20 ମିନିଟ୍ ହୋଇଗଲା ଆଉ ମଣ୍ଡି ମଧ୍ୟ ଆମର ସିଝି ଯାଇଛି। ଏବେ ଆମେ ଆଉ ଟିକେ ତାକୁ ଘୋଟି ନେବା। ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା। ଯିବା ନେକ୍ସଟ ଷ୍ଟେପକୁ। ମୁଁ ଚାଉଳ ଆଉ ମଣ୍ଡିକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ ତାକୁ ଶିଳରେ ବାଟି ନେବା। ଶିଳରେ ବାଟିଲେ ତାଳ ବରା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗେ ଆଉ ବହୁତ ସଫ୍ଟ ବି ହୋଇଥାଏ। ଆପଣମାନେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରି ଚୁନାକୁ ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ଚାଉଳ ବଟାରେ ପିଠାଟି ଖାଇବାକୁ ବହୁତ ନରମ ବା କଅଁଳିଆ ଲାଗିଥାଏ, କିନ୍ତୁ ଚାଉଳ ଚୁନାରେ ଟିକେ ଚେମର ଅଂଶ ଆସିଥାଏ। ଏଠି ଆପଣମାନେ ସୁଜିକୁ ମଧ୍ୟ ବ୍ୟବହାର କରିପାରିବେ। ଦେଖନ୍ତୁ, ଆମର ମଣ୍ଡି ଆଉ ଚାଉଳକୁ ବାଟି ନେଲେ। ଏବେ ଆମେ ତାକୁ ଗୋଟେ ପାତ୍ରକୁ ବାହାର କରିନେବା। ଏବେ ଆମେ ସେଥିରେ କିଛି ନଡ଼ିଆ କୁରାକୁ ଦେଇଦେବା ଆଉ ଗୋଟେ ଚାମଚ ଅମୁଲକୁ ଦେଇଦେବା। ଏବେ ଏସବୁକୁ ଭଲ ଭାବରେ ଗୋଳାଇ ନେବା ଆଉ ବ୍ୟାଟର ପ୍ରସ୍ତୁତ କରିନେବା। ଦେଖନ୍ତୁ, ଆମର ବ୍ୟାଟର ପ୍ରସ୍ତୁତ ହୋଇଗଲା। ଏବେ ଯିବା ନେକ୍ସଟ ଷ୍ଟେପକୁ। ଏବେ ଆମେ ତାଳ ବରା ବନାଇବା। ସେଥିପାଇଁ ମୁଁ ଗୋଟେ କଡ଼େଇକୁ ଗରମ କରି ନେଇଥିଲି। ଏବେ ଆମେ ସେଥିରେ ଦେଇଦେବା ହାଫ୍ ଲିଟର ରିଫାଇନ୍ ତେଲକୁ ଆଉ ତେଲ ଗରମ ହେବା ପାଇଁ କିଛି ସମୟ ଛାଡ଼ି ନେବା। ଦେଖନ୍ତୁ, ଆମର ତେଲ ଗରମ ହୋଇଗଲାଣି। ଏବେ ଆମେ ଯେଉଁ ଚାଉଳ ଆଉ ତାଳ ମଣ୍ଡିର ବ୍ୟାଟରକୁ ପ୍ରସ୍ତୁତ କରି ରଖିଥିଲେ, ତାକୁ ଏମିତି ଛୋଟ ଛୋଟ ଗୋଲ ଗୋଲ କରିକି ବରା ଛାଣି ନେବା। ଆଉ ହଁ, ମନେ ରଖନ୍ତୁ, ତେଲ ପୁରା ଗରମ ଥିଲେ ବ୍ୟାଟରକୁ ଦେଇ ବରା ଛାଣିବେ। ତେଲ ଗରମ ନଥିଲେ ବରାକୁ ଛାଣିଲେ ବରା ପୁରା ଚେପ୍ଟା ହୋଇଯାଇଥାଏ। ବରା ଆମର ପୁରା ଗୋଟା ଗୋଟା ହେବା ଦରକାର। ଏବେ ଆମେ ତାଳ ବରାକୁ ନଉଟାଇ ନେବା ଏପଟ ସେପଟ କରିକି। ଏମିତି ତାଳ ବରା ଆମର ରେଡ୍ ବ୍ରାଉନ୍ କଲର୍ ହେବା ଦରକାର। ଦେଖନ୍ତୁ, ଆମର ତାଳ ବରା ପ୍ରସ୍ତୁତ ହୋଇଗଲା। ଏବେ ଆମେ ତାକୁ ଗୋଟେ ପ୍ଲେଟକୁ ବାହାର କରିନେବା। ଦେଖନ୍ତୁ, ଆମର ତାଳ ବରା ପ୍ରସ୍ତୁତ ହୋଇଗଲା। ଏମିତି ଘରେ ଥରେ ନିଶ୍ଚିନ୍ତ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ଅବଶ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡକୁ ସେୟାର କରିବେ। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତାହେଲେ ଆଜି ପାଇଁ ସେତିକି ବନ୍ଧୁମାନେ, ପୁଣି ଦେଖା ହେବ ଅନ୍ୟ ଏକ ରେସିପିରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ଆସୁଛି, ଟାଟା, ଜୟ ଜଗନ୍ନାଥ।